Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆପଣ ଆଜି ଲେଟ୍ ହେଇଗଲେ।
ହଁ ବା, ଏଇ ଯୋଉ ମାନେ କଣ ହେଇଛି କହିଲେ, ଯୋଉ ଲାଇନଟା ବି କଟୁଛି ଟିକେ ଟିକେ ଏଥର। ଆଗରେ କଟୁନଥିଲା ଆଉ ପାଣିଟା ବି ଗରମ ହଉନି।
ଆଉ କଟି ଯାଉଛି ତ ପୁରା 12ଟା 1 ବେଳକୁ ହିଁ ଆସୁଛି। ଏଇଟା ନନା ଆଜି ଝାଡ଼ୁ ହବନି?
ହଁ, ହବ ଏବେ।
କରିଦେବି।
ହଁ, କରନ୍ତୁ।
ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଜି ଯେହେତୁ ମଙ୍ଗଳବାର, ମୁଁ ମଙ୍ଗଳା ମାଙ୍କ ପାଖକୁ ଆସିଛି ପୂଜା କରିବା ପାଇଁ। ତ ଦେହୁରୀ ନନା ଏବେ ମାଙ୍କୁ ଗାଧେଇ ଦେବେ। ତା ପାଇଁ ମୁଁ ସବୁ ସାମଗ୍ରୀ ବି ଆଣିଛି, ଦେଖିପାରୁଥିବେ। ମଙ୍ଗଳା ମାଙ୍କୁ ଯିଏ ପୂଜା କରୁଥିବେ ସେ ଜାଣିଥିବେ ଆତ୍ମାକୁ କେତେ ଶାନ୍ତି ମିଳେ ମାଙ୍କୁ ଡାକିକି। ଆଉ ଏଇଟା ଆମର ମାନେ ପ୍ରତ୍ୟକ୍ଷ ଦେବୀ ଆମର ବଡ଼ହଳ ଛକରେ ଅଛନ୍ତି। ତ ଯିଏ ଯାହା ମାଗନ୍ତି, କୁହନ୍ତି କି ମନସ୍କାମନା ପୂରଣ ହୁଏ। ଏଇଟା ଝାଡ଼ୁ କଲାବେଳେ ପଇସାଟା ପାଇଲି, ନିଅନ୍ତୁ।
ଦେଇଥାନ୍ତି ଲୋକ, କିଛି ନେଇନି, ରଖିଦେଲେ। ମୁଁ ସେଇ ଡବାଟାରେ ଅଛି ଆମର ପଇସା।
ନାଇଁ, ସେ ଏଇଠୁ ପୁରା ଆସିଲା ବୋଧେ, ସେଇଠୁ କିଏ ଥୋଇ ଦେଇକି ପଳେଇଥିଲା। ଝାଡ଼ୁ କଲାବେଳେ ପାଇଲି ତ ମୁଁ ଭାବିଲି ଆପଣ ଜାଣିନାହାନ୍ତି, ଛାଡ଼ିକି ପଳେଇଛନ୍ତି ବୋଧେ। ଆଉ
ନା, ସେଟା ଆମର ଏଇ ଦେଖ ଡବାଟା, ସେଇ ଯୋଉ ଆମର କାକା ଜଣେ ଯୋଉ ଆସନ୍ତି ଭଟ୍ଟ କାକା ଯୋଉ ଏଇ ସବୁ ସେ ପଇସା ଯାହା ଥିବ ଏଇଠି ରଖିଦେଇଥିବେ।
ଆଜ୍ଞା।
ତାପରେ ଆଗରେ ଲୋକ କିଏ ଆସୁନଥିଲା ବେଳକୁ ଏଇ ଯୋଉ ପଇସାରେ ସବୁ ଯାହା କଦଳୀ ହଉ, ଧୂପ ହଉ, ଦୀପ ହଉ, ମୁଁ ଆଣିକି ଭୋଗ ବି ଲଗେଇଦିଏ।
ଏଇଠି ଗୋଟେ ମାନେ ଇଏ ଟାଇପ୍ର ରଖନ୍ତୁ, ଗୋଟେ ଏତିକି ବଡ଼ ଝୁଡ଼ି ଟାଇପ୍ର, ତାକୁ ସେ ଭିତରେ।
ସେଇଟା ଅଛି। ସେଇଟା ତାଙ୍କର ଗାଁ କମିଟି ପାଇଁ ସେଇଟା କରାହେଇଛି। ସେଇଟା ଲୋକ ଦିଅନ୍ତି କି ମୁଁ କହିପାରିବିନି।
ସେଟା କେବେ ଖୋଲି ନାହାନ୍ତି ବୋଧେ ଆପଣ?
ନା, ମୋର ତ ସେଠି ଚାବି ନେଇ ଯେ ମୋ ସେ ସବୁ କିଛି ସେ ତାଙ୍କର ସେଇ ଯୋଉ ଠୁକୁରୁ ଦୋକାନ, ସେ ରାସ ଯୋଉ ଘୋଡ଼ା ବସେଇଥିଲେ ସେମାନେ।
ତାହେଲେ ସେଟା କିଏ ଖୋଲିକି ଦେଖିବ? ଆଜ୍ଞା।
ତାଙ୍କର ଆକ୍ଚୁଆଲି ଏଇ ଯୋଉ ଗୋଟା ହଳଦୀ ଆଉ ହେଲା ଯୋଉ କଣ କହନ୍ତି ଏଇଟା, ହଳଦୀ ଆଉ ବାହାଡ଼ା ହରିଡ଼ା।
ସେଗୁଡ଼ା ବି ଲାଗେ?
ହଁ।
ଆଣିଲେ ହବ?
ହଁ, ସେ ଘିଅ ଟିକେ କମ ଦେବେ, ଘିଅଟା ବେଶୀ ଦେବେନି।
ନା ମୋ ବୋଉ। ଆଚ୍ଛା। ବୋଉ କହିଲା ନା ସେଇଟା କଞ୍ଚା ହଳଦୀଟା, ସେଇଟା ସିଝା ହେଇନି କିଛି ନାହିଁ ତ ସେଇଟା।
ହଁ, ସେଟା ସିଝା ହେଇଥାଏ, ସେଟା ସିଝା ହୁଏ।
ସିଝା ହେଲେ ବଟା ହବ, ନହେଲେ ସେମିତି କଞ୍ଚାଟା ନାହିଁ।
ହଁ, କଞ୍ଚାଟା ଏଟା ଭଲ କଲର ଆସିବନି। କଲର ଆସିବନି।
ଖାଲି କଞ୍ଚାଟା ବାଟିକି ଆଣିଲେ ଚଳିବନି?
କଞ୍ଚା ତ ସେଟା ମାନେ ଯୋଉ ଚର୍ମ ରୋଗ ହେଇଥିବ ସେଟା ଲଗାନ୍ତି କଞ୍ଚାଟା। ଯଦି କିଛି କୌଣସି ଲୋକଙ୍କର ଧର ଯଦି ଦେହର କୁଣ୍ଡେଇ ହଉଥିବା କି କଣ ହେଇଛି, ତାହେଲେ ସେଇଥିରେ ଦିଆଯାଏ।
ସେଇଥିପାଇଁ ମୁଁ ପଚାରିଲି, ବୋଉ କହିଲା ପଚାରିଦବୁ, ସେଟା କଞ୍ଚାଟା ନା।
ନାଇଁ, କଞ୍ଚାଟା ନାଇଁ, ସେଟା ସିଝା ଯାଏ। ସେଟା ଔଷଧ ଗୁଣ ଥାଏ ନା କଞ୍ଚାଟାରେ।
ହୁଁ। ପଣାରେ ଗୋଟେ କଦଳୀ ରଖିଛନ୍ତି ନନା ଦେବା ପାଇଁ।
ହୁଁ, ଅଛି ଭାଇ।
ଦୀପ ଜଳେଇବି ନନା?
ନା, ଏବେ ନାଇଁ, ଦୀପଟା ଏବେ ଧରି ପାରିବିନି, ଆଉ ଟିକେ ରହିଯାଆନ୍ତୁ, ସରିଗଲେ।
ପୂଜା ସରିଲା।
ମାଙ୍କ ପାଖରେ ପୂଜା ସରିଲା ଆଉ ମୁଁ ଏବେ ଘରକୁ ଆସୁଛି। ଏତେ ଜୋରରେ ଥଣ୍ଡା, ସକାଳୁ ସକାଳୁ ଗାଧେଇକି ଯାଇକି ମାଙ୍କୁ ଦର୍ଶନ। କେଉଁମାନେ ଏତେ ସକାଳୁ ଉଠିକି ଗାଧଉଛନ୍ତି ଏତେ ଶୀତରେ କୁହନ୍ତୁ। ମୁଁ ନ ଗାଧେଇଲେ ବୋଉ ମୋର ବହୁତ ଚିଲଉଛି। ମୋତେ ଏ କହୁଛି ଘରକୁ ଆସିଲୁ କମେ? ଆରେ ମନ୍ଦିରରେ ଯେତିକି ଲେଟ୍ ହେବ ନା। ଆଉ ଆମର ବିଲେଇ ଚାଲିଲେ କଲେଜ, ଦେଖନ୍ତୁ।
ମୁଁ ମୋ ଗାଡ଼ି ଯଦି ଷ୍ଟାର୍ଟ ନ ହେଇଛି ମଡ଼େଇକି ପଳେଇବି।
ହେଲା ଯା।
ବାଇ ବାଇ।
ଚାଲିଲେ ସିଏ ତାଙ୍କ ଡ୍ୟୁଟିରେ। ତ ମୁଁ ଏବେ ଘରକୁ ଯାଉଛି। ବୋଉ କ'ଣ ଟିଫିନ୍ କରିଥିବ ଖାଇବି, ଭୋକ ଲାଗିଲାଣି।
ସଫାସୁଫି ନାହିଁ।
ସେଇଥିପାଇଁ ଆଉ ତୁମେ ତ ଏଇନା ମଣ୍ଡା ପିଠା ତିଆରି ଦବ ଆଉ।
ନା, ଆଜି ସାଙ୍ଗେ ସାଙ୍ଗେ ଫୁଲି ଯାଉଥିଲା ଆଜି।
ନା ନା।
ବୋଉ ମତେ କହୁଥିଲା ସେ ଛାତ ଉପରେ ନେଇକି କରିବା ପାଇଁ।
ହଁ, ସେ କହିଲା ମୁଁ ଫେଣେଇ
ଟାଣ ହେଇଯାଉ।
ସରିଲାଣି ନା ଆଉ ଅଛି?
ମୁଁ ଫେଣେଇ
ଆମର ସବୁ ଘରେ, ମୋ ବୋଉ ତ ମେକାନିକ। ଆଉ ଜାଣେନି କ'ଣ କରିବ ନା ଆଉ କଲେ ଏଇଠି ସମସ୍ତେ ସାଙ୍ଗ ଦେବୁ ନାଇଁ କି?
କେଉଁଝର ଲୋକ କଣ ହେଇକି କହୁଛ ମୁଁ ଜାଣିନି।
ଜାଣିନି, କେଉଁଝରରେ ପୁଣି ଆମର ବଡି ଫେମସ୍।
ହେଲା ନା, ସେ ଘରୁ ପାଇଯାଉଛ ବୋଲି।
ଏଇଠି ଆହୁରି କେତେ ଧରିଥାନ୍ତା ବଡି।
ଆହୁରି ଆଉ ଧାଡ଼ିଏ ଦଉନ।
ଏଇଟା ଦବା ନା?
ହଁ, ନା ସେଟା ଖସି ପଡିବ।
ସେଆ ମୁଁ କହୁଛି ପାଲି ଫାଲି ଯଦି ହବ।
ଛୋଟ ଛୋଟ ଯଦି ଦବ।
ହଁ, ସେଇ ନାଗି ଦେଲିନି।
ହଁ, ଏଟା କୁଆଡକୁ ଉଠେଇବି?
ସେଇଆଡକୁ ଟିକେ ଘୁଞ୍ଚେଇ ଟିକେ ଡେରି ଦେବୁ ସେଇ କାନ୍ଥ ଆଡକୁ।
ସେଇଆକୁ ଦେ, ଖରା ଟିକେ ଖାଉ।
ଏଇଟା ତ
ଏଇଟା ଏଇଠିକି ଦବୁ।
ଏଇଟା ସେପଟେ ତାହେଲେ ଧ। ହଁ, ମୁଁ ସେ ମାଉସୀ ବଢିଆ ବଢି କରନ୍ତି।
ତାର ବିକ୍ରି କରୁଛନ୍ତି।
ମୋର ଆଗରୁ କହିଦେଇଛି ମାଉସୀଙ୍କୁ ଦେବେ ବୋଲି।
ତାର ବଢି ପେଟିଏ ପେଟିଏ ଦଉଛନ୍ତି ଆଉ ଯେତିକି ସାଙ୍ଗ ବାହା ହଉଛନ୍ତି ଅଙ୍କିତାର ସମସ୍ତଙ୍କୁ ବଢି ପେଟିଏ।
ଆଣ୍ଟି କହିଦେଇଛନ୍ତି, ବଢି ପାଇଁ ଚିନ୍ତା କରିବୁନି। ତାଙ୍କ ଫୁଲ ବଡିଟା ଅଙ୍କିତା ଥିଲାବେଳେ ଭଲ ମୋଡୁଥିଲା।
ମୁଁ ତା ବାପ
ଆଣ୍ଟିଙ୍କୁ ଏତେ ଫୁଲ ବଡିଟା କରି ଆସୁ
ତେଲ ଟିକେ ଆଣ, ତେଲ ଟିକେ।
ତେଲ ଟିକେ
ଦଉଛି।
ହବନି କେତେ କରିକି
ନା, ଗୋଟେ ଚାମଚ ପୋଛି ଦିଅ ଟିକେ ହାତଟା ଦେ। ଦେ, ମୁଁ ଟିକେ ଧୋଇ ଦିଏ।
ମୋ ଉପରେ ଏକାଥରେ ତୁମେ, ବଡି ବି ଆମ ଉପରେ ଦିଅ ଏଇଟା ଆଣ୍ଟି।
ଛୁଆଟା ସ୍କୁଲ ଯିବ, ଯାଇସାରୁ ଗାଧେଇ ବୋଲି।
ଏଇ ଛାତକୁ ନେଇଥାନ୍ତେ ଏଇନା ମୁଁ।
ସେଇଠୁ ଓଲା ଉଠା ଭାରି ବାଧିବ।
ଆଉ ମୋର ଛାତକୁ
ଧଲନି।
ମୁଁ ଆହୁରି ଧରିବି?
ହଁ।
ଏକା ପାରିବୁନି।
ନା, ଧରছে ଟିକେ, ଯିବ ପଡ଼ିକା ହେଇ ଗଲା ଗଲା।
ଗଲା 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 ଗଲା।
ହବ, ଯାଉ ଖାଇବା।
ହଁ, ଖାଇଲେ ବି ଆଉ ତାହେଲେ ତ ଗୋଟେ ମେଲେଇ ଦେଇଥାନ୍ତ, ଦେଇ କାଟି ଦେଇଥାନ୍ତ।
କାଟି ଦେଇଥାନ୍ତା।
ଦେଇଥାନ୍ତ।
ଦିଅନି, ଟିକେ ରହିଯାଉ।
ଏଟା ଶୁଖି ଯାଉ, ଏଇନା ଜମା ବି ଦିଅନି, ପାଣି ମରୁ ଏଇଠି ତ ଏଇନା ରହିବ 12ଟା ପର୍ଯ୍ୟନ୍ତ ଖରା ନା।
ଟିକେ ସମୟ ପାଣିଟା
ଖାଇବ ବି କାହିଁକି ତାହେଲେ ଏତେ ଆମର ଗୋଟେ
ହଁ, ଥାଉ ଥାଉ।
କଷ୍ଟ କରିକି
ଗୋଟେ ପିଠା କରିଦେଇଥାନ୍ତ, କାଟି କାଟି
କାଟି ଦେଇଥାନ୍ତ।
ହଁ।
କାହିଁକି ଏତେ କଷ୍ଟ କରୁଛେ ନାଇଁ କି?
ଦେଖନ୍ତୁ, ବଡ଼ି ହେଇଗଲା। ମୁଁ ବଡ଼ି କରିଛି, କେମିତି ହେଇଛି? କିଏ ଖାଇବେ ଆସନ୍ତୁ, ପରଟା ଭଜା। କେହି ଗାଧେଇକି ଆଉ ଶାଳକୁ ଆସୁନାହାନ୍ତି ନନା କହିଲେ। ନନା, ମୁଁ ଆଜି ଗଲା ବେଳକୁ 10 ମିନିଟ୍ ବସିଥିଲି, ନନା ଆସିଲେ। ହୁଁ।
ନନାକୁ ଟିକେ ଭଲି ପଚାରିଲୁନି ଏଇଟା।
ହୁଁ।
ପଚାରିଲୁନି।
କଣ?
ଭାଙ୍ଗି ଯାଉଛି ସବୁ ହଉଛି।
ପଚାରିଲି।
କଣ କହିଲେ?
ହୁଁ, କହିବି।
କଣ କହିଲା?
କିଛି ନାହିଁ, ଆଉ କଣ କହିବେ? ପାଖରେ ତ ପାଖରେ ଅଛି ତ ଘରେ, ତାହେଲେ ବାଦ କାହିଁ ଖୋଜୁଛୁ? ଘରେ ହିଁ ଅଛି, ରହିଯାଉଛି।
ଖାଲି କଢ଼ ଗୁଡ଼ା ଫୁଲ ହେଇଥିଲେ ଭଲ ଲାଗିଥାନ୍ତା।
ଭିଡ଼ିଓ କର ନା ଟିକେ। ବାଟ ସାରା। ହଁ, ମୁଁ କଣ ଦେବ?
ବିସ୍କିଟ୍।
ବିସ୍କୁଟ।
ପାମ୍ପଡ଼।
ଏଇଟା। ସେ ପଟେ
ଚୁପ୍। ନା ତ ଆଉ ଯାଇନି। ଆସିଯାଇଛି, ତାକୁ କହିବୁ।
ସେମାନେ ଜାଣିନାହାନ୍ତି?
ନାଇଁ, ସେ ଜାଣିନି ବୋଧେ।
ଯେ ହଁ, ଯାଇନଥିବେ ଯେ ଯାଇନୁ, କେହି ବି ଯାଇନାହାନ୍ତି ଆଣିବା ପାଇଁ। ଆଉ ଥରେ ଯିବେ ବୋଲେ ତୁମେ ବି ପଳେଇବ ଦିଦି, ହେଲା।
ମୁଁ ଆଉଥରେ ଯିବି, ମାରିଦେବେ, ମାରିଦେବି, ମାରିଦେବି ତ ଆମକୁ ମୁଁ। ତୁ ଆମ ଘରକୁ ଆସିବୁନି, ଆମ ଘରକୁ କୁନି ବେବି ଆସିବ। ଯା ପଳା, ଆମ ଘରୁ ପଳା। ତ ଆମକୁ ମୁଁ ମାରିବି। ୟୋ, ଆ ମାଲୋ। ଏ ଢାଇ।
ଡାଲି ଖାଇକି ପଳେଇବା।
ହଁ, ତାଙ୍କର ପ୍ରେସର କୁକରରେ ଡାଲି ବସେଇଛନ୍ତି, ସିଟିଟା ମାରି ସାରୁ ଆମେ ଯାଇକି ଡାଲି ଆଣିବା।
ନା, ଆମର ଡାଲି ହେଇଛି।
ତାଙ୍କୁ ଚାଲ ପଚାରିବା, ତୁମର ପ୍ରେସର କୁକର ବସେଇଛ ନା ଡାଲି?
ଖାଲିଟା ମୁଁ
ଚାଲ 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 ଦିଅ, ଚାଲ ପଚାରିବା। ତାଙ୍କର ପ୍ରେସର କୁକରରେ ବସେଇଛନ୍ତି ଡାଲି, ମାଗିବା ଆସ। ଆ ଡାଲି ଭାତ ଖାଇବା ପୁରା। ହଁ।
ସକାଳେ।
ନାଇଁ ନାଇଁ, ଏଇନା ଖାଇବା ଆସ। ତାଙ୍କର ସିଟି ମାରିବ ଏଇନା ପ୍ରେସର କୁକର, ଆଉ ଡାଲି ଟିକେ ମାଗିକି ଆଣିବା। ଆସ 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 ଆସ, ତୁମେ ଯିବ ମାଗିକି ଆଣିବ। ଆସ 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 ଆସ। ହଁ, ଚାଲ ଆସିବା, ଆସ ଆସ। ପ୍ରେସର ବନ୍ଦ ହେଲେ ଯିବ ତ? ହଉ ଆସ, ତାଙ୍କର ବନ୍ଦ କଲେଣି, ଯିବା ଆସ। ବିଲେଇ ପୁରା ତା ଗାଡ଼ିକୁ ଗାଧେଇବାରେ ବ୍ୟସ୍ତ। ମା ଝିଅ ପୁରା ଲାଗି ପଡ଼ିଛନ୍ତି। ବାସ୍ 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 ବାସ୍। ଓହୋ।
ହଁ, ହେଲା, ଆଉ ନୁହେଁ।
ତାକୁ ଟିକେ ଖରାରେ ନେଇକି ଶୁଖେଇ ଦେ।
ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।